ହେ ବନ ଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି, ହେ ବନଗିରି, ହେ ଲତା ଗିରି। ମତେ ଏକା ଦେଖିଣ ଭିକ୍ଷା ମାଗେ ରାବଣ। ମାୟା ତପସ୍ୱୀ ବେଶ ଧରି ହେ ବନଗିରି, ଭାସେ ଦ୍ୱିଜ ଗୋପାଳ ସୀତା ମନ ଆକୁଳ। ଭାସେ ଦ୍ୱିଜ ଗୋପାଳ ସୀତା ମନ ଆକୁଳ। କାନ୍ଦନ୍ତି ସୀତା ରାମ ସ୍ମରି, ହେ ବନଗିରି, ହେ ଲତାଗିରି।
ହ୍ୟାଲୋ ନାଥ।
ଆଜ୍ଞା ସାର୍, ଓଳିକି ଆଜ୍ଞା।
ହଁ, ବର୍ତ୍ତମାନ ପ୍ରତ୍ୟେକ ସୁଆଙ୍ଗ ଆମେ ସାରିବାକୁ ପଡିବ।
ଆଜ୍ଞା ସାର୍।
ଆମ ତଳବେରେରେ ଏ ହଉଛି ପରମ୍ପରା ଦଣ୍ଡ।
ଆଜ୍ଞା ସାର୍।
ଏଠି ବି କବି ଅଛନ୍ତି।
ଆଜ୍ଞା।
ନାଇଁ କି? ୟା ପୂର୍ବରୁ କହୁଥିଲି ଆମର ସ୍ୱର୍ଗତ କବିଙ୍କ କଥା।
ଆଜ୍ଞା।
ତାଙ୍କ ସୁପୁତ୍ର ସେଇ ଜାଗାରେ ମଧ୍ୟ ଅଛନ୍ତି। ଏଣୁକରି ଆମେ ସପନ ୟାପରେ ଅଛି ବାଇଗଣ କେଳା ପତ୍ର ସୁରା ମିଳାକାର ସମୟ ପାଇବନି, 3:30 ହେଲା।
ଆଜ୍ଞା ସାର୍।
ଏଣୁକରି ସର୍ଟରେ ଆମେ ପଳେଇବା। କେମିତି ଯିବେ? ଆପଣ କୋଉ ଜାଗାରୁ ଆସି ଆମ ଗାଁରେ ଭିକ୍ଷାବୃତ୍ତି କରୁଛନ୍ତି ଦେଶ?
ଆଜ୍ଞା। ହେ ତୁଳସୀ ପାଳରେ ଘର ହେ ମଉସା, ହେ ତୁଳସୀ ପାଳରେ ଘର, ତୁଳସୀ ପାଳରେ ଘର ଲୋ ମାଉସୀ, ତୁଳସୀ ପାଳରେ ଘର। ଶୁଭ ବେଳା ଦେଖି ହେଲି ବାହାର।
ଦ୍ୱୟ ପାଦ ହେଲା ପୀଡ଼ା ମଉସା। ସେଠାରୁ ବାହାର ହେଲି ହେ ମାଉସୀ, କନ୍ଦିବି କନ୍ଦି ଖୋଜିଲି। କରବନ୍ଧ ମୁଁ କେତେ ଖୋଜିଲି ମାଉସୀ ଲୋ, ମୋର ମଉସା ଲୋ, ନାନୀ ଭଉଣୀ ଲୋ। ଖୋଜି ଖୋଜି ମୁଁ ହାଲିଆ ହେଲି ମଉସା। ଆଉ ସେଠାରୁ ହୁଏ ବାହାର ମଉସା ହେ, ସେଠାରୁ ହେଲି ବାହାର। ତଳବେରେନା ଗ୍ରାମରେ ହାଜର ମାଉସୀ ମୋର ମଉସା ଗୋ। ଦୂର ଦେଶରୁ ପାଇ ଖବର ମଉସା, ଆଜ୍ଞା ଦେଖିଥିଲେ ଦେବେ କହି ହେ ମଉସା, ନ କରିବେ କେବେ ନାହିଁ। ତୁମ ପାଦ ତଳେ ହୁଏ ବିନୟୀ ମଉସା ମୋର ମାଉସୀ ଲୋ। ଜଗା ଗୀତେର ସେ ଦେଲା କହି ମଉସା। ଏଇଟା ଆଜ୍ଞା ମଉସା ବୋଲି ହଉଛି ଏଇଠି।
ହଁ ହଁ
ଆଜ୍ଞା ବହୁ ପଥ ଅତିଶ୍ରମ କରି ଆଜ୍ଞା।
ହଁ ହଁ, ସୁଦୂର ତୁଳସୀପାଳ ଛେଳିଆପଡ଼ା ଦେଇ ବେଡ଼ା ବସଲା ଦେଇ ଆସି ଆମ ତଳବାଣା ଗାଁରେ ପ୍ରବେଶ ହେଲା।
ଆଚ୍ଛା ଆଜ୍ଞା ଆଜ୍ଞା ସାର୍।
ଏଣୁକରି ଯୋଗିଆଣିକି ଏପର୍ଯ୍ୟନ୍ତ ପାଇନାହାନ୍ତି,
ନାହିଁ ସାର୍, ପାଇନି ତ, ଖୋଜି ଖୋଜି ପାଇନି।
ପାଇନାହାନ୍ତି।
ନାହିଁ ସାର୍।
ଯଦି ଆମ ଗାଁ ବାଲା ତମ ଯୋଗିଆଣିକି ଖୋଜି ଆଣି ଭେଟ କରି ଦଉ, ଆମ କାର୍ତ୍ତିକେଶ୍ୱର ଅନୁଷ୍ଠାନକୁ କେତେ ଟଙ୍କା ତମେ ଦବ?
ଆଜ୍ଞା ମୁଇଁ ସାର୍ ଯାହାହେଲେ ବେଶୀ ତ ନାହିଁ ସାର୍, 200 ଖଣ୍ଡ ଦେବି ଯାହାହେଲେ।
ମାତ୍ର 200 ଟଙ୍କା।
ଆଜ୍ଞା ଭିକ ମଗା ଲୋକ, 150 ଟଙ୍କା ଆଜ୍ଞା ମୋ ଯାତ୍ରା କୋଉଠୁ ଆଜ୍ଞା ପାଇବି?
ନାରୀ ବିହୁନେ ପୁରୁଷର କୋଉ ଦଶା ଭୋଗେ ତମେ ତ ନିଜେ ଅଙ୍ଗେ ବୁଝଉଥିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖୁଛ ସହଜ ବି ଜାଡ଼ କାର୍ତ୍ତିକ ମାସ,
ଆଜ୍ଞା ଆପଣ ସବୁ
200 କଣ 2 ଲକ୍ଷ ବି ଦେଇଦେବା କଥା।
ଆଜ୍ଞା ମୋ ନଡ଼ା ସାରା ବର୍ଷି କିନ୍ତୁ ଅର୍ଥଟି ନାହିଁ।
ହଁ, ଆପଣଙ୍କର ଯୋଗିଆଣୀ ଦେଖିବା ପାଇଁ ସେ ଗୋରୀ ନା କାଳି ନା ଡେଙ୍ଗେଇ ନା ବାଙ୍ଗେରୀ ଦାନ୍ତି ନା କେମିତି, ଆମେ ତ କେବେ ଦେଖିନୁ।
ଆଜ୍ଞା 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 ନାହିଁ ସାର୍।
କହିବା କଥା, ଆମ ଗାଁରେ 2 ଜଣ ଯୋଗିଆଣୀ କାଲି କାର୍ତ୍ତିକେଶ୍ୱର ପୂଜା ମଣ୍ଡପରେ ବସିକିନି ଠାକୁର ଦର୍ଶନ କରୁଥିଲେ।
ଆଜ୍ଞା ଆଜ୍ଞା
ସନ୍ଧ୍ୟା ହେଇଗଲା, ଅରୁଆ ଡାଲମା ଖଟା କରି ଖାଇଲେ।
ଆଜ୍ଞା
ବେଡ଼ା ଛକଆଡେ ଯାଉଥିଲେ ଯେ ଆମ ଗାଁ ସଭାପତି କହିଲେ, ଲୋ ଝିଅ, ଏଇ ରାତିରେ ଦେଖୁଛୁ ସନ୍ଧ୍ୟା ହେଲା, ଆଜିର କୋଉ ପରିକା ପରିସ୍ଥିତି, କେମିତି ମଦ ପାଣି କରି ଲୋକ କୋଉ ଭଳିଆ ମାତାଲ ହଉଛନ୍ତି, ତ ଅବସ୍ଥା 12ରୁ 13 କରିଦେବେ, ତୁ ଯା ନା।
ଆଜ୍ଞା ସାର୍। ହଁ
ତାଙ୍କୁ ଆମେ ସସମ୍ମାନ ସହିତ ଆମ ଗାଁ କଟକରେ ରଖିଛୁ ଯେ ତାଙ୍କ ରୂପବର୍ଣ୍ଣ କହିଲେ ଯଦି ମିଶିବ ଆମେ ଡାକିଦେବୁ।
ଆଜ୍ଞା ଆଜ୍ଞା ତାହେଲେ ହଉ ଆଜ୍ଞା।
ଦୁଇ ପଦ।
ଆଜ୍ଞା ବନ ପୁଡ଼ିଗଲା ସମସ୍ତେ ଜାଣନ୍ତି ଆଜ୍ଞା, କିନ୍ତୁ ଏ ମନ ପୁଡ଼ିଗଲେ କେହି ଆଜ୍ଞା ଜାଣିପାରନ୍ତିନି। ଯିଏ ଅର୍ଦ୍ଧାଙ୍ଗିନୀ, ଯିଏ ଅର୍ଦ୍ଧାଙ୍ଗ, ଯାହାକୁ ମୁଁ ସଦା ସର୍ବଦା ଭଲ ପାଇ ସର୍ବସ୍ୱ ଦେଇ ଦେଇଥିଲି, ସିଏ ବି ଆଜ୍ଞା ଛାଡ଼ିକିରି କୁଆଡ଼େ ପଳେଇଲା। ତାର ଭଳି ଦୁଃଖ କଥା ଆଜ୍ଞା କଣ ଅଛି? ଭାସିଗଲା ଭାସିଗଲା ହେ ବିଜ୍ଞ ଭୋଳା ସଂସାର ଭାସିଗଲା।
ଜଗି ଆଣି କରି ଅନ୍ତର, କାହିଁ ରହିଲା କରିଣ ସେ ସାତ ପର। ଛାଡ଼ିଗଲା ଜଗି ଆଣି କରି ଅନ୍ତର, କାହିଁ ରହିଲା କରିଣ ସେ ସାତ ପର। ଆହା କି ଦୁର୍ଭାଗ୍ୟ ଆଣିଦେଲା ରେ ଗାଁ ବାଲା, ସଂସାର ମୋ ଭାସିଗଲା। ଏକ ଜଳ କହିଲି କେଶ ମଉସା ହେ, ଦାନ୍ତ ମଲି ଫୁଲ ହସ, ପାଗଳ କରିଛି ତା ପ୍ରେମ ବସ ମଉସା ଗୋ। ତାକୁ ନ ଦେଖି ମନ ବିରସ ମଉସା, ଆଉ ନୁହେଁ କଳା କି ବାଙ୍ଗେରୀ ମଉସା ହେ, ମଧ୍ୟମ ଶରୀର ଗରି। କଥା କହୁଥାଏ ପୋକ ଚତୁରୀ ମଉସା ଗୋ ମୋର ମାଉସୀ ଲୋ। ଆଖି ପଲକେ ଦିଅ ଠାରି ମଉସା, ଜହ୍ନ ପରି ମୁଖ ଦିଶେ, ପଦ୍ମ ଫୁଲ ପରି ବାସେ। ଜହ୍ନ ପରି ମୁଖ ଦିଶେ, ପଦ୍ମ ଫୁଲ ପରି ବାସେ। ଦୂରୁ ଦାସୁ ଦେଖି ଟିକିଏ ହସେ ମଉସା ଗୋ ମୋର ମାଉସୀ ଲୋ। ତାକୁ ନ ପାଇ ହେଲା ବରସେ ମଉସା। ହେ ବାପା, ଆଉ କଣ ଜାଣିଛୁ? ଆଉ ଚାଲିଟି ବଡ ସୁନ୍ଦର, କଥା କହେ ସେ ଚାତର। ସିଂହ କଟି ପରି କଟି ଦିଶଇ ଫୁଟିଆ। ଆଉ ମଉସା, ଆଉ ଦେଖିଥିଲେ ଦେବ କହି, ନ କରିବ ଜମା ନାହିଁ।
ତୁଳସୀପାଳ ଯୋଗିଆଣୀ ପଛକୁ ଆସନ୍ତୁ ଯୋଗିଆଣୀ।
ପାଗଳ ହୋଇଛି ତାହାରି ପାଇଁ ମଉସା ଗୋ ମୋର ମାଉସୀ ଲୋ। ଦେଖିଥିଲେ ଦେବନ୍ତୁ ଯେ କହି ମଉସା। ଆଉ ସାରେ, ଏମିତି ଏଟା ତ ରୂପବର୍ଣ୍ଣ ଆଉ।
ହଁ ନାଥେ, ଯୋଉ ଭଳିଆ ରୂପବର୍ଣ୍ଣ ଆପଣ କହିଲେ, ଆମ ଗାଁରେ ଯୋଉ ଦି ଜଣ ଯୋଗିଆଣୀ ଅଛନ୍ତି କିଛି ଲକ୍ଷଣ ତାଙ୍କ ପାଖେ ଅଛି।
ଆଜ୍ଞା ସାରେ। ଆଜ୍ଞା। ଆଜ୍ଞା ସାର୍।
ସେ ଯୋଉ ତଳ ସାହି ପାଖେ ଅଛନ୍ତି, ମୁଁ ଡାକି ଦଉଛି, ଆପଣ ବସନ୍ତୁ। ଆସିଲେ ଆପଣଙ୍କର ଯଦି ଯୋଗାଣୀ ହେଇଯାଏ ପରିଚୟ ଦେଇକିରି ଯିବେ। ଯୋଗାଣୀ ଆସନ୍ତୁ। ତୁଳସୀପାଳ ବାଦ୍ୟକାର, ତୁଳସୀପାଳ ବାଦ୍ୟକାର କୁଆଡେ ଗଲ?
କେଡ଼େ ଛାଡ଼ି ଚାଲିଗଲ ନାଥ? 6 ଦିନ କଣ୍ଟ ଦେଇ କୁଆଡ଼େ ତୁମେ ଚାଲିଗଲ ନାଥ? 7 ଦିନ 8 କଳସକୁ ସାକ୍ଷୀ ରଖି ବାହା ହୋଇଥିଲି, ସେ କଥା କି ତୁମେ ଭୁଲିଗଲ ନାଥ?
ତୁମେ ଯେତେବେଳେ ବାହାରେ ବାହାରେ ଆସୁଥିଲ, ଝଲକ ଫାଙ୍କରେ ମୁଁ ଦେଖୁଥିଲି ତମକୁ ନାଥ। ଏତେ ଦୁଃଖ କଷ୍ଟ ଦେଇ ଚାଲିଗଲା ନାଥ। ହେ ପ୍ରଭୁ କାର୍ତ୍ତିକେଶ୍ୱର, ମୋ ନାଥ ଯେଉଁଆଡ଼େ ଯାଇଥାନ୍ତୁ ତମ ଚକ୍ରାଢ଼ରେ ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ। ମୁଁ ତମକୁ କୋଟି ଜୁହାର କରୁଛି ପ୍ରଭୁ, କୋଟି ଜୁହାର।
ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ହାତ ଠାରି ଡାକେ ଚାଲିଆ ଗାଁ ମୁଣ୍ଡର ସେ ମଶାଣି। ଏ ନାଥ, ତମେ ଏମିତି ଅଧା ବାଟରେ ଛାଡି ଚାଲିଯିବ ବୋଲି ମୁଁ ଜାଣିନଥିଲି। ସେଇଦିନର କଥା ଆଜି ମୋର ଭାରି ମନେ ପଡୁଛି ନାଥ, ହେଲେ କାହାକୁ କହିବି? ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ହାତ ଠାରି ଡାକେ ଚାଲିଆରେ ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା ସରିଗଲା, ହାତ ଠାରି ଡାକେ ଚାଲିଆରେ ଗାଁ ମୁଣ୍ଡର ସେ ମଶାଣି।
ଝିଅ,
ହଁ ଗୋ ମଉସା।
ଶୁକ୍ଳ ବସ୍ତ୍ର ପରିଧାନ କରି ରୁଦ୍ରାକ୍ଷ ମାଳ ବେକରେ ପକେଇ ଚିତା ଚୈତଲକ କାଟି ଆମ ତଳବେରେନା ଗାଁରେ ଆସି ଭିକ୍ଷାବୃତ୍ତି କରୁଛ ନାଇଁ କି?
ହଁ।
ସବୁ ଯାଇନି, କାଟିଦେଲି ସବୁ।
ଆଜ୍ଞା।
ସମ୍ଭବ ଅନେକ ସ୍ୱାଦ ଅଛି, ସାରିବା ସର୍ଟରେ ଯିବା।
ହଁ ଗୋ
ତମ ମନ ଦୁଃଖ କାହିଁକି ମୁଖମଣ୍ଡଳ ଶୁଖି ଯାଇଥିଲା ମା?
ମଉସା ଗୋ, 6 ଦିନ କହିକିନି ମୋ ସ୍ୱାମୀ କୁଆଡେ ଗଲେ ଯେ କେବେ ଆଉ ନାହିଁ ଗୋ ମଉସା।
ହଁ, ନାଥ ପୁଅ ଆସିନାହାନ୍ତି? ଆଚ୍ଛା, ଆଉ ରୂପବନକୁ ବି ଯିବାନି, ଡାଇରେକ୍ଟ। ଏଇ ଜଣେ ନାଥ ପୁଅ କୁଆଡେ ଗଲା? ନାଥ ନାହାନ୍ତି? ହଁ, ରୂପବନ ପରିଚୟ କହିଦବା।
ଏଗା ସୁକୁଟା ଇଆଡେ ଆସ।
ପିଲା ଝିଅ, ତୋ ନାଥ ପରେ 6 ମାସ ହେଲା ପାଇନଥିଲୁ?
ହଁ ଗୋ ମଉସା। ନାହିଁ।
ଆମ ତଳବେରେନା ଗାଁରେ 6 ମାସ ହେଲା ଏଇ ଯୋଉ ନାଥ ପୁଅ ଦେଖ, ଏଇ ଜଣକ, ଏଇ ଜଣକ, ଏଇ ଯୋଉ ସିଏ ଗଞ୍ଜେଇ ଭାଙ୍ଗ ଖାଇ ଆମ ଗାଁରେ ମାତାଲ କରନ୍ତି।
ହଁ। ମଉସା ଗୋ,
ତୋ ନାଥ ନା କିଏ ଟିକେ ପଚାରିଲୁ?
ମଉସା ଗୋ, ମଉସା, ତମେ ଯୋଉ କଥା କହୁଛ ଇଏ ମୋ ସ୍ୱାମୀ ନୁହେଁ।
ହ୍ୟାଲୋ ହ୍ୟାଲୋ।
ହଁ, ଟିକେ ପଚାରେ।
ପଚାରି ଦଉଛି, ରହିଥାଉ।
ହଁ,
ଆଉ କିଏ ପରଦେଶୀ ଡାକୁଛ ଆସି ଦୁଆରେ ଥାଇ, ଆସି ଦୁଆରେ ଥାଇ, ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ।
ହଉ ହଉ, କିଛି ମାନେ ଇଏ କରନ୍ତୁନି, ବସେଇ ଦିଅନ୍ତୁ ତାଙ୍କୁ, ସିଆଡ଼େ ନେଇକିନି ବସେଇ ଦିଅନ୍ତୁ। ହଉ ହଉ ହଉ, ଠିକ ଅଛି।
ବଜା।
ହଉ।
ଲେଖିଲେ କନ୍ୟା ବରୟତା ରୂପଂ ମାତା ପିତା ସୁତଂ ବନ୍ଧୁ ବା କୁଳ ମିଷ୍ଟନ୍ତି ମିଷ୍ଟାନୀତି ରେ ଜନା। ଏ ମଉସା, ଆପଣ ମାନଙ୍କୁ ମିଛ ମତେ ସତ ଆଜ୍ଞା। ଇଏ ମୋ ରୂପ ଯୌବନକୁ ଦେଖିରି ବାହା ହେଇଥିଲା, ମତେ ଆଜି ଚିହ୍ନି ପାରୁନି। ଆଖିରେ ମାଂସ ନାଗିଛି। ହଉ, ଟିକେ ପରିଚୟ ଦବା, ଟିକେ ଠୁକୁ। ଶୁଣ ଶୁଣ ମୋର ରମଣୀ ଲୋ, ଶୁଣ ଶୁଣ ଗିର, ଆଉ ଯୋଗୀ କୋଳେ ମୋର ଜନମ ଲୋ, ନାମ ମୋ ନାଥ। ନାମ ମୋର ହରନାଥ ତିଲ, ଶୁଣ ଶୁଣ ତଗିର, ଶୁଣ ଶୁଣ ତଗିର। ଯୋଗୀ କୋଳେ ମୋର ଜନମ ଲୋ, ଜାତି ଶୂଦ୍ର ମୋର। ଆସ ସୁଶୀଳା, ଆସ ସୁଶୀଳା। କାମ ରାମ ଭେଳା ବୁଡ଼େ ନବବାଳା ଶିଖର କୋଳା। କାମ ରାମ ଭେଳା ବୁଡ଼େ ନବବାଳା ଶିଖର କୋଳା। ଏ ବୈରୀ ସାଜିଛି ଶିବ ଶତ୍ରୁ ଗୁଣା, ଆସ ସୁଶୀଳା।
ମଉସା ଗୋ କହିଲେ ଆଖିରେ ମାଂସ ପୁରି ଯାଇଛି ଯେ ଦେଖାଯାଉନି। ମୋ ଆଖିରେ ମାଂସ ପୁରି ଯାଇଛି, ମୁଁ ଦେଖିବିନି ମୋ ଘଇତାଟା ବୁଢାଟା କି କଳାଟା କି ବାଙ୍ଗରାଟା କି ଟେରାଟା କି ଦନ୍ତାଟା କି ରୋଗିଆଟା କି କୁଷ୍ଠ ରୋଗିଆଟା, ମୁଇଁ ଜାଣିନି। ଏଇ ବଡ ରୋଗୀ ଆର ପଟୁ ଆଇକିନି କହୁଛି ମୁଇଁ ତ ଘଇତା, ମୁହଁ ପୋଡି ଯାଉ ରହ ଦେଉଛି ଏଇ ଭିତରେ। ଆଉ ନାଥ କୁଳିଆ ତୁମେ ହେଲ ବାଇଆ ନାଥ କୁଳିଆ। ସଂସାରେ କେଉଁ ଯୋଗୀ ଅଛି, ପୁରାଣରୁ କହିବ ଅଛି।
ତ କହିବ ନା ଠିକ ମଉସା, ଠିକ ଠିକ କହିଲେ ଯାଇକିନା ମାଇପ ହେବି।
କା ତୁଇ ପାଉନୁ କ୍ୟା?
ବିନା ସଙ୍ଗୀତରେ, ବିନା ପଇସାରେ, ବିନା କେନ୍ଦରାରେ ଭିକ୍ଷା ମାଗି ବୁଲେ ସାରା ଦୁନିଆ ନାଥ ଗୁଳିଆ। ତୁମେ ହେଲ ବାଇଆ ମାରିଲ ଗୁଳିଆ।
ମତେ କା ମାରିଦଉଛୁ? ଆଉ ନା ରେ, ଆ ଦେଖୁଛୁ ମାନଙ୍କର ଦର୍ପ କମନି। କୋଉ ବାଘ ଯେତେ ରାଗମ କହିଲା, ଜଣେ ଯୋଗୀ ଅଛି, ପଇତା ନିକି କେନ୍ଦ୍ରା ନିକି ନାଉ ଥାଳ ନି କିଛି ନି, ସେ ଭିକ ମାଗୁଛି। ତା ନାଁ ଟିକେ କହିବା। ଟିକେ ଠୁକିଲୁ ଆଜି। ଶୁଣ ରମଣୀ, ଶୁଣ ପୁରାଣ ବାଣୀ, ଶୁଣ ରମଣୀ, ସଠିକ ଭାବରେ ଦେବ ସଭାରେ, ସଠିକ ଭାବରେ ଦେବ ସଭାରେ, ଦେବ ସଭାରେ। ବସି ଶୁଣିବେ ମୋ ପଣ୍ଡିତ ଶ୍ରେଣୀ, ଶୁଣ ରମଣୀ, ଯାହା ପଚାରୁ ବାଣୀ ରମଣୀ ମଣି। ଏ ହନୁମାନ ଏକଇ ଯୋଗୀ, ଯୋଗୀ ବେଶେ ତୋଇ ନିରେଖି, ନଥାଇ କେନ୍ଦରା ନଥାଇ ରେ ଥାଳ, ହେ ମହାଯୋଗୀ ରୂପେ ଅଛି ଲେଖନୀ ରମଣୀ ମଣି।
ନାଥ ପୁଅ,
ଆଜ୍ଞା ସାର୍।
ମର୍ଯ୍ୟାଦା ରାମଚନ୍ଦ୍ର ପୁରୁଷ ତାଙ୍କ ସ୍ତ୍ରୀ କି ରାବଣ ହରଣ କରିଥିଲା ବୋଲି 14 ବର୍ଷ ଭ୍ରମଣ କଲା ପରେ ସେତୁବନ୍ଧ ନିର୍ମାଣ କରି ସୀତା ଠାକୁରାଣୀକୁ ଅଯୋଧ୍ୟା ଗଡ଼କୁ ନେଇକି ଆସିଥିଲେ। ଏଣୁକରି ଆପଣଙ୍କର ସ୍ତ୍ରୀ ଏପଟେ ଯେତେବେଳେ ଅଛନ୍ତି ଆପଣ ଚିହ୍ନି ପାରୁନାହାନ୍ତି, ଦୂରରେ ଅଛନ୍ତି, ଟିକେ ପାଖକୁ ଗଲେ ସେପଟକୁ